ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆପଣମାନଙ୍କୁ ଭାରତ ଏକ୍ସପ୍ଲୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବାକୁ ଯାଉଛେ ଭୁବନେଶ୍ୱରର ନୂତନ ଭାବେ ନିର୍ମିତ ସବୁଠୁ ଉଚ୍ଚତମ ଶ୍ରୀ ହନୁମାନ ପ୍ରତିମା। ଆମେ ବର୍ତ୍ତମାନ କିଟ୍ ସ୍କୋୟାର ହେଇକି ପଥରଗାଡ଼ିଆ ରାସ୍ତାରେ ବର୍ତ୍ତମାନ ଯାଉଛେ। 200 ଫୁଟିଆ ରାସ୍ତା ଏଇଟା। ଏଇଠି କିଛି ଦୂର ଗଲା ପରେ ଏଇଟା ଆଗକୁ ଏଇଟା ଆସିଲା ସୁନ୍ଦରପୁର ଛକ ସେଠି ପହଞ୍ଚିଲେ। ଏଇଟା ସୁନ୍ଦରପୁର ଛକ। ଏଇଟା ପୁରୁଣା ରାସ୍ତା ବାଁ ପାଖଟା ଯାଇଛି। ଏଇଟା ସିଧା ସୁନ୍ଦରପୁର ଏଇଟା ଆମେ ଯାଉଛେ। ଏଇଟା ଏଇ କିଛି ଦୂର ଆଗକୁ ଗଲା ପରେ ଆମେ ପୁଣି ଥରେ ହେଉଛି ଡାହାଣ ପାଖକୁ ଯିବା ଟୁୱାର୍ଡ଼ସ୍ ଚନ୍ଦକା। ଆଗରେ ଅଛି DN Wisdom Global School ଅଛି ଏଇଟା। ଏଇ ବାଁ ପାଖରେ ଯେଉଁଟା ଆପଣ ଦେଖୁଛନ୍ତି, DN Wisdom Tree Global School। ଏଇଟା ହଁ ଡିଏନ୍ ସ୍କୁଲ ଆସିଲା। ଏ ଦେଖନ୍ତୁ, ଏଇ ଯେଉଁ ବୋର୍ଡ଼ଟା ଦିଆଯାଇଛି, ଏଇ ବୋର୍ଡ଼ ରହୁଛି ବାଁ ପାଖଟା ଯାଇଛି ସମ୍ ହସ୍ପିଟାଲ ଓ ଡାହାଣ ପାଖକୁ ଚନ୍ଦକା, ଚନ୍ଦକାକୁ ରାସ୍ତା। ଆମେ ଡାହାଣ ପାଖକୁ ଯିବା, ରାଇଟ୍ ସାଇଡ଼କୁ ଆମେ ଟର୍ନ କରିବା ବର୍ତ୍ତମାନ। ସତେ ଏଇ 200 ଫୁଟିଆ ରାସ୍ତା ବହୁତ ସୁନ୍ଦର ହେଇଛି। ଓ ବଢ଼ିଆ ପ୍ରକୃତିର ମନୋରମ ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ହେଇଛି। ବୋଥ୍ ସାଇଡ଼୍ କମ୍ପ୍ଲିଟଲି ଗ୍ରୀନ୍, ପୁରା ଗ୍ରିନେରୀ ହେଇଛି ଏଇଟା। ଆଗକୁ ଏ ରାସ୍ତା ଲିଡ୍ କରିଛି, କମ୍ପ୍ଲିଟଲି ଲାଗିଛି ଅଛି ଚନ୍ଦକା ଛକକୁ। ଆମେ ଚନ୍ଦକା ଛକକୁ ଆପ୍ରୋଚ୍ ହେଉଛେ ବର୍ତ୍ତମାନ, ଜଷ୍ଟ ପହଞ୍ଚୁଛେ। ଏ ବାଁ ପାଖରେ ଯେଉଁ ଗ୍ରୀନ୍ ଘରଟି ଦେଖାଯାଉଛି, ଏଇଟା ହେଉଛି କାନାଡ଼ା ବ୍ୟାଙ୍କ। ଚନ୍ଦକା ଛକ, ଚନ୍ଦକା ଛକର ବାଁ ପାଖ ରାସ୍ତା ଯାଇଛି ପିତାପଲ୍ଲୀ, ଡାହାଣ ପାଖଟା ଯାଇଛି ବାରଙ୍ଗ ତ୍ରିଶୁଳିଆ ରାସ୍ତା। ଆମେ ଡାହାଣ ପାଖକୁ ଯିବା, ବାରଙ୍ଗ ରାସ୍ତାରେ ଆମେ ଟର୍ନ କରିବା ରାଇଟ୍ ସାଇଡ଼୍ ରୋଡ଼ରେ। ବର୍ତ୍ତମାନ ଆମେ ଚାଲିଲେ ବାରଙ୍ଗ ରାସ୍ତାରେ, ଆମେ ବର୍ତ୍ତମାନ ଯାଉଛେ। ଆଗରେ ଚନ୍ଦକା ଶିବ ମନ୍ଦିର, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ଡାହାଣ ପାଖରେ ଅଛି। ଏଇଟା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର। ଏଇଟା ଆମେ କ୍ରସ୍ କଲେ। ବର୍ତ୍ତମାନ ଏସ୍ଓଜି ବାଉଣ୍ଡ୍ରି ୱାଲ୍ ହେଇକି ଆମେ ଯାଉଛେ। ଏସ୍ଓଜି ବାଉଣ୍ଡ୍ରି ୱାଲ୍ ଗଲା ଏଇଟା। ବର୍ତ୍ତମାନ ଏସ୍ଓଜିର ହେଉଛି ଏଇଟା ଅଛି front gate of SOG। SOG front gate ଆମେ କ୍ରସ୍ କଲେ। କ୍ରସ୍ କରିକିରି ଆମେ ସିଧା ଯାଉଛେ ବର୍ତ୍ତମାନ ଦାରୁଠେଙ୍ଗ ରାସ୍ତାରେ। ଆମର ଡାହାଣ ପାଖଟି ହେଉଛି ଦାରୁଠେଙ୍ଗ ଗ୍ରାମ ଓ ବାଁ ପାଖଟି ହେଉଛି ଦାରୁଠେଙ୍ଗ ଶ୍ରୀ ହନୁମାନ ମନ୍ଦିର ଓ ଭୁବନେଶ୍ୱରର ସର୍ବୋଚ୍ଚ ହନୁମାନ ପ୍ରତିମା। ଆମେ ଏବେ ମନ୍ଦିରର ମୁଖ୍ୟ ଦ୍ୱାର ପାଖରେ ଆସି ପହଞ୍ଚିଲେ। ପ୍ରବେଶ ଦ୍ୱାରରେ ଦୁଇଟି ଗେଟ୍ ଅଛି, ଗୋଟିଏ ବଡ଼ ଗେଟ୍ ଓ ଅନ୍ୟଟି ଗୋଟେ ଛୋଟ ଗେଟ୍। ଆମେ ମନ୍ଦିର ଭିତରକୁ ଯାଇ ପ୍ରଭୁ ଶ୍ରୀ ହନୁମାନଙ୍କର ଆଶୀର୍ବାଦ ଗ୍ରହଣ କରିବା। ଡାହାଣ ପାଖଟି ସୁଉଚ୍ଚ ହନୁମାନ ମୂର୍ତ୍ତି, ପ୍ରଭୁ ଶ୍ରୀ ହନୁମାନଙ୍କର ମୂର୍ତ୍ତି। ଏହି ମନ୍ଦିରଟି ପ୍ରାୟ 20 ବର୍ଷ ପୁରୁଣା ଓ ନୂତନ ଭାବେ ଏହି ସୁଉଚ୍ଚ ହନୁମାନ ପ୍ରତିମା ନିର୍ମାଣ କରାଯାଇଛି। ହନୁମାନ ଚାଳିଶା। ହନୁମାନ ଚାଳିଶା ସହିତ ଠାକୁରଙ୍କର ସବୁ ଜିନିଷ ରଖାଯାଇଛି ଏଠି। ଦେଖନ୍ତୁ କେତେ ଭବ୍ୟ ଓ ସୁନ୍ଦର ଏହି ମନ୍ଦିର ଓ ଶ୍ରୀ ହନୁମାନଙ୍କର ପ୍ରତିମା। ଦେଖନ୍ତୁ ଏହି ସୁଉଚ୍ଚ ହନୁମାନ ପ୍ରତିମା, ନିଖୁଣ କାରିଗରୀରେ ତିଆରି ହୋଇଥିବା ଏହି ମୂର୍ତ୍ତି ସତରେ ମନକୁ ଭକ୍ତି ଭାବରେ ପୂରଣ କରିଦେଉଛି। ଏହି ସାମ୍ନା ରାସ୍ତାଟି ଯାଇଛି ବାରଙ୍ଗ ଚନ୍ଦକା ଓ ଚନ୍ଦକାରୁ ପୁଣି ବାରଙ୍ଗ ରାସ୍ତାଟି। ମନ୍ଦିରର ପରିବେଶ ଅତ୍ୟନ୍ତ ଶାନ୍ତ, ଭକ୍ତମାନଙ୍କୁ ଭାବବିହ୍ୱଳ କରିଦେଉଛି। ଏହି ହନୁମାନ ବିଗ୍ରହଙ୍କର ଉଚ୍ଚତା 48 ଫୁଟ ଓ ବେସ୍ ସହିତ ଯଦି ସମୁଦାୟ ଉଚ୍ଚତା ପ୍ରାୟ 72 ଫୁଟ। ଏକ ଭବ୍ୟ ପ୍ରତିଷ୍ଠା ଓ ଯଜ୍ଞ ଏହି ବର୍ଷ 2026 ମସିହା ଫେବୃଆରୀ ମାସରେ କରାଯାଇଥିଲା ଓ ଏହି ମୂର୍ତ୍ତିଟି ପ୍ରତିଷ୍ଠା କରାଯାଇଥିଲା। ମନ୍ଦିର ଚାରିପାଖରେ ସୁନ୍ଦର କାଜୁ ଗଛ ଓ ଖୋଲା ପରିବେଶ ଏହାର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଉଛି। ଏହା ହେଉଛି ଭୁବନେଶ୍ୱରର ସୁଉଚ୍ଚ ହନୁମାନ ମୂର୍ତ୍ତି। ଏହି ମୂର୍ତ୍ତି ଦର୍ଶନ କରିବା ପାଇଁ ଆପଣ ବାରଙ୍ଗ ପଟରୁ ମଧ୍ୟ ଆସିପାରିବେ, ଚନ୍ଦକା ପଟୁ ମଧ୍ୟ ଆସିପାରିବେ। ଦୁଇ ପାଖରୁ ହେଉଛି ଆସିବା ପାଇଁ ମୋ ବସ୍ର ସୁବିଧା ରହିଛି। ଆପଣଙ୍କର ଯଦି ନିଜ ସ୍ୱଯାନରେ ଆସୁଛନ୍ତି, ତାହା ମଧ୍ୟ ବାଇକ୍ ହେଉ, କାର୍ ହେଉ, ପାଖରେ ମନ୍ଦିର ପାଖରେ ପାର୍କିଂ କରିବାର ସୁବିଧା ରହିଛି। ଦେଖନ୍ତୁ କି ସୁନ୍ଦର ମୂର୍ତ୍ତି। ମୂର୍ତ୍ତିର ପାଦଦେଶରୁ ଉପରକୁ ଦେଖିଲେ ମୁଖମଣ୍ଡଳ ସଠିକ ଭାବରେ ଦେଖିବା ମୁସ୍କିଲ ହୋଇଯାଏ। ଏତେ ବିରାଟ ଓ ଭବ୍ୟ ଏହି ପ୍ରତିମା। ସାଥିରେ ରହିଛି ଶ୍ରୀ ହନୁମାନଙ୍କର ବିରାଟ ଗଦା। ଆଖି କଦାପି ପାଉନାହିଁ। ଆମେ ବର୍ତ୍ତମାନ ପ୍ରତିମାର ପାଦଦେଶରେ ଠିଆ ହୋଇଛେ ଓ ଏଠାରୁ ମନ୍ଦିର ଓ ତାର ଚାରିପାଖ ଦୃଶ୍ୟ ଆମେ ଦେଖୁଛେ, ଯାହାକି ଅତ୍ୟନ୍ତ ମନୋରମ ଓ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରୁଛି। ସାମ୍ନା ରାସ୍ତାଟି ବାରଙ୍ଗ ଚନ୍ଦକା, ଚନ୍ଦକା ବାରଙ୍ଗ ରାସ୍ତା। ଏହି ରାସ୍ତାରେ ସବୁବେଳେ ଗାଡ଼ି ଚଳପ୍ରଚଳ ହେଉଛି। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ସପରିବାରରେ ଏଠାକୁ ଆସନ୍ତୁ ଓ ପ୍ରଭୁ ଶ୍ରୀ ହନୁମାନଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଏଠି ଭକ୍ତମାନଙ୍କର ବସିବା ପାଇଁ ମଧ୍ୟ ଭଲ ବ୍ୟବସ୍ଥା ରହିଛି। ସତରେ ଭାବିଲେ ଲାଗେ, ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ପ୍ରଭୁ ହନୁମାନଙ୍କର କୃପା ବିନା କୌଣସି କାରିଗର ଏପରି ଦିବ୍ୟ ଓ ସୁନ୍ଦର ପ୍ରତିମା ତିଆରି କରିପାରିବେ ନାହିଁ। ନିଶ୍ଚୟ ଭାବେ ପ୍ରଭୁଙ୍କ ଆଶୀର୍ବାଦ ସେହି କାରିଗରମାନଙ୍କ ଉପରେ ଅଛି। ଆଗକୁ ଆମେ ଦେଖିବା ମନ୍ଦିରର ରାତ୍ରି ସମୟର ଅତ୍ୟନ୍ତ ମନୋରମ ଦୃଶ୍ୟ। ଆଉ ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ମୁଁ ଏତିକି ଅନୁରୋଧ କରିବି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ ଓ କମେଣ୍ଟସରେ ଜୟ ଶ୍ରୀରାମ ଲେଖନ୍ତୁ। ଭକ୍ତମାନଙ୍କ ବସିବା ପାଇଁ ଏଠି ଚେୟାରର ସୁବିଧା ରହିଛି। ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ଓ ଅତ୍ୟନ୍ତ ମନୋରମ, ଯାହାକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଆପଣମାନେ ଆସିଲେ ହିଁ, ସ୍ୱଚକ୍ଷୁରେ ଦେଖିଲେ ହିଁ ଏହାକୁ ଅନୁଭବ କରିପାରିବେ। ଏବେ ଆମେ ଦେଖିବା ରାତି ସମୟର ମନ୍ଦିରର ମନୋରମ ଦୃଶ୍ୟ। ସତରେ କି ସୁନ୍ଦର ଏ ଜାଗା ହେଇଛି, ସତରେ କି ସୁନ୍ଦର ମନ୍ଦିର ଓ ଉଚ୍ଚତମ ପ୍ରତିମା। ରାତି ସମୟର ଦୃଶ୍ୟ ଅତ୍ୟନ୍ତ ମନୋରମ। ସୁନ୍ଦର ଲାଇଟ୍ରେ ସମଗ୍ର ପରିବେଶ ଝଲମଲ କରୁଛି। ଏ ଦୃଶ୍ୟ ଯିଏ ଆସି ନିଜ ଆଖିରେ ନ ଦେଖିଛି, ତାହା ତ କେବେ ବର୍ଣ୍ଣନା କରିହେବ ନାହିଁ। ମୁଁ ଏତିକି କହିବି, ଆପଣମାନେ ଆସନ୍ତୁ, ପ୍ରଭୁ ଶ୍ରୀ ହନୁମାନଙ୍କର ଦର୍ଶନ କରନ୍ତୁ ଓ ତାଙ୍କର ଆଶୀର୍ବାଦ ଲାଭ ପ୍ରାପ୍ତ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ମୁଁ ଏତିକି ଅନୁରୋଧ କରିବି, ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟସରେ ଜୟ ଶ୍ରୀରାମ ଲେଖନ୍ତୁ। ଆଗକୁ ଆମର ଦେଖାହେବ ଆଉ ଏକ ଭବ୍ୟ ଭିଡ଼ିଓ ମାଧ୍ୟମରେ। ଜୟ ଶ୍ରୀରାମ,